ଅନୁଙ୍କ ଖୁସି ପାଇଁ ଆମକୁ ଯେତେ ଶୀଘ୍ର ହେବ ତାଙ୍କ ଅଧିକାରକୁ ରାଜଙ୍କ ଆଗକୁ ଆଣିବାକୁ ହେବ।
ଆଉ ସେଥିପାଇଁ ରିୟା ଯେମିତି ପ୍ଲାନ୍ କରି ଆଗକୁ ବଢ଼ୁଛନ୍ତି, ଅନୁକୁ ବି ସେମିତି ପ୍ଲାନ୍ କରିବାକୁ ପଡ଼ିବ।
ନାଇଁ ଭାଇ, ତାଙ୍କ ଭଳି ପ୍ଲାନ୍ ତ ମୁଁ କରିପାରିବିନି, କାହିଁକିନା ତାଙ୍କଠୁ ହାରିଯିବାର ଭୟ ମୋର ନାହିଁ।
ଅନୁ।
ହଁ ମା, ଭଗବାନଙ୍କ ଉପରେ ମୋ ବିଶ୍ୱାସ ଅଛି, ସେ ମୋ ଅଧିକାର ନିଶ୍ଚୟ ମୋତେ ଫେରେଇଦେବେ। ଆଉ ଦିନେ ନା ଦିନେ ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
କ'ଣ ହେଇଛି ମାମା? ଆଜି ଆପଣ ଠିକ୍ରେ ଖାଇଲେନି ଆଉ ଏବେ ଏମିତି ଚିନ୍ତାରେ ବସିଛନ୍ତି?
ହସ୍ପିଟାଲରୁ ଆସିବା ପରଠୁ ରାଜ ସବୁବେଳେ ଆମ ସାଙ୍ଗରେ ଡିନର କରୁଥିଲା। ଆଜି ଅନୁ ରାଜ ପାଇଁ ବହୁତ ଭଲ ରୋଷେଇ କରିଥିଲା, ହେଲେ ରାଜ ଡିନର କରିବାକୁ କାହିଁକି ଆସିଲାନି? ରିୟା ବୋଧେ ରାଜକୁ ଆସିବାକୁ ମନା କରିନି ତ?
ନା ନା ମାମା, ସେମିତି କିଛି ବି ହେଇନଥିବ। ଆଜିର ଘଟଣା ପାଇଁ ରାଜଙ୍କ ମନ ଭଲ ନଥିବ ଆଉ ସେଇଥିପାଇଁ ବୋଧହୁଏ ସେ ଆଜି ଡିନର କରିବାକୁ ଆସିନାହାନ୍ତି।
ମା, ଆପଣ ତାଙ୍କ ଖାଇବା କଥା ଜମା ବି ଚିନ୍ତା କରନ୍ତୁନି। ମୁଁ ତାଙ୍କ ପାଇଁ ଖାଇବା ନେଇକି ଯାଉଛି, ତାଙ୍କୁ ଖୁଆଇ ସାରି ମେଡ଼ିସିନ ଖୁଆଇ ଦେଇକି ଆସିବି।
ହଁ, ହେଲେ ଅନୁ, ତୁ ଏମିତି କେତେ ଦିନ କରିବୁ? କେତେ ଦିନ ରିୟା ତୋତେ ଏମିତି କରିବାକୁ ଦେବ ଭାବିଲା ବେଳକୁ ମୋତେ ବହୁତ ଚିନ୍ତା ହେଉଛି।
ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି ମା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ରାଜବାବୁ ଏବେ ବି ରିୟାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁନାହାନ୍ତି। ଆମେ ରିୟାଙ୍କ ପାଇଁ ରାଜବାବୁଙ୍କର ଯତ୍ନ ନେବାରେ ଅବହେଳା କରିଦେବା କି?
ସତରେ ଅନୁ, ମୁଁ ତୋତେ ବୋହୂ ହିସାବରେ ପାଇ ବହୁତ ଖୁସି।
ହଁ ମାମା, ଯଦି ଆଜି ଅନୁ ନଥାନ୍ତେ ଆମେ ରାଜଙ୍କର ଠିକ୍ରେ ଯତ୍ନ ନେଇପାରିନଥାନ୍ତେ। ଆପଣ କହୁନାହାନ୍ତି, ସେ ନିଜ ପୁଅର ଠିକ୍ରେ ଯତ୍ନ ନେଇପାରୁନି, ସେ ପୁଣି ସ୍ୱାମୀଙ୍କର କ'ଣ ଯତ୍ନ ନେବେ? ଅନୁ, ରାଜ ଖାଇସାରିବା ପରେ ହିଁ ତମେ ରାଜଙ୍କ ପାଖରୁ ଆସିବ। କେଜାଣି ସେଠୁ ତମେ ଆସିଲା ପରେ ରିୟା ରାଜକୁ କ'ଣ ସବୁ କହିବେ ଆଉ ସେ ମଧ୍ୟ ନ ଖାଇକି ଶୋଇଯିବେ।
ଆନିସା ଦିଦି, ରାଜବାବୁ ଖାଇସାରିବା ପରେ ମୁଁ ତାଙ୍କୁ ମେଡ଼ିସିନ ଦେଇକି ଆସିବି।
କ'ଣ ହେଲା ରାଜ, ତମେ ଏଯାଏ ଖାଇବାକୁ ଚାହିଁନ?
ନାଇଁ, ସେମିତି କିଛି ନାହିଁ। ଏବେ ମୋତେ ଭୋକ ଲାଗୁନି।
ଇଏ କ'ଣ ରାଜ, ଭୋକ ଲାଗୁନି ମାନେ? ଯାହା ହେଲେ ବି ତମକୁ ଖାଇବାକୁ ପଡ଼ିବ, ନହେଲେ ତମେ ମେଡ଼ିସିନ କେମିତି ଖାଇବ? ମୁଁ ତ ଏଯାଏ ବୁଝିପାରୁନି, ତମ ଦେହ ଖରାପ ଅଛି, ତମେ ମେଡ଼ିସିନ ଖାଇବ ଜାଣିବି ତମକୁ ଏଯାଏ କେହି ଖାଇବାକୁ କ'ଣ ପାଇଁ ଡାକିନାହାନ୍ତି? ଏବେ ତମେ ବୁଝିପାରିଲ ତ ରାଜ, ସେ ଅନୁ ତମ ନର୍ସ, ହେଲେ ତମେ ଖାଇଲ କି ନ ଖାଇଲ ସେ ବିଷୟରେ ତାର ଟିକେ ବି ଚିନ୍ତା ନାହିଁ। ଆଜି ପର୍ଯ୍ୟନ୍ତ ସେସବୁ ଯାହା କରୁଥିଲା ସେଇଟା କେବଳ ଦେଖେଇ ହେବା ପାଇଁ କରୁଥିଲା, ନହେଲେ ଏତେ ବେଳ ହେଲାଣି ତମେ କିଛି ଖାଇନ, ତମ ଖାଇବା କଥା କ'ଣ ସେ ବୁଝିବାକୁ ଏଠିକି ଆସିନଥାନ୍ତା? ଠିକ୍ ଅଛି ରାଜ, ତମେ ଏଇଠି ବସିଥାଅ, ମୁଁ ଏବେ ତମ ଖାଇବା ବ୍ୟବସ୍ଥା କରୁଛି।
ମୁଁ ଜାଣିଥିଲି ଅନୁ, ତମେ ମୋ ପାଇଁ ଖାଇବା ନେଇକି ନିଶ୍ଚୟ ଆସିବ। ହେଲେ ରିୟା ତମକୁ ଭୁଲ ବୁଝୁଛନ୍ତି।
ବହୁତ ଜଲ୍ଦି ତମେ ରାଜଙ୍କ ପାଇଁ ଖାଇବା ନେଇକି ଆସିଲ ନୁହଁ?
ରାଜବାବୁଙ୍କୁ ମୁଁ ଖାଇବା କଥା ପଚାରିଥିଲି, ସେତେବେଳେ ତାଙ୍କୁ ଭୋକ ନଥିଲା, ସେଇଥିପାଇଁ ଲେଟ୍ରେ ଖାଇବା ନେଇକି ଆସିଲି।
ଠିକ୍ ଅଛି, ସେ ଖାଇବାଟା ମୋତେ ଦିଅ, ମୁଁ ରାଜଙ୍କୁ ଖୁଆଇଦେବି। ତମେ ଏବେ ଏଠୁ ଯାଅ।
ରାଜବାବୁ ଖାଇସାରିବା ପରେ ମେଡ଼ିସିନ ଖାଇବେ। ସେ ଖାଇସାରିବା ପରେ ମୁଁ ତାଙ୍କୁ ମେଡ଼ିସିନ ଦେଇ ଏଠୁ ଚାଲିଯିବି।
ମୁଁ ରାଜଙ୍କର ସ୍ତ୍ରୀ, ତମେ କ'ଣ ଭାବୁଛ ମୁଁ ରାଜଙ୍କ ପାଇଁ ଏତିକି ଟିକେ କରିପାରିବିନି?
କାହିଁକି କରିପାରିବନି? ନିଶ୍ଚୟ କରିପାରିବ। ହେଲେ ଏବେ ଏଇଟା ମୋ କାମ। ମୁଁ ତାଙ୍କ ନର୍ସ, ତାଙ୍କର ସବୁକିଛି ଦାୟିତ୍ୱ ମୋ ଉପରେ।
ହେଲେ ଗୋଟେ ସମୟ ଭିତରେ ଆଜିଠୁ ଯେତେବେଳେ ଇଚ୍ଛା ସେତେବେଳେ ରାଜଙ୍କ ପାଖକୁ ଆସିବା ବନ୍ଦ କର, ସ୍ପେଶାଲି ରାତି ସମୟରେ। ଏବେ ତାଙ୍କ ଖାଇବାଟା ମୋତେ ଦିଅ, ତମେ ଏଠୁ ଯାଅ।
ହେଲେ ରିୟା, ଆଜି ପର୍ଯ୍ୟନ୍ତ ତ
ମୁଁ ଏ ବିଷୟରେ ତମ ସହିତ କଥା ହେଇସାରିଛି ରାଜ।
ତମେ କ'ଣ କହିବାକୁ ଚାହୁଁଛ?
ଯଦି ତମେ ସତରେ ତମ ସ୍ତ୍ରୀ ପାଇଁ କିଛି କରିବା ପାଇଁ ଚାହୁଁଛ, ତାହେଲେ ମୋ ପାଇଁ ଏତିକି ବ୍ୟବସ୍ଥା କର ରାଜ, ଯେମିତିକି ମୁଁ ସବୁ ସମୟରେ ତମରି ପାଖରେ ହିଁ ରହିପାରିବି। ବିଶ୍ୱାସ କର ରାଜ, ତମେ ଖାଲି ମୋ ପାଇଁ ଏତିକି କରିଦିଅ, ତମେ ଦେଖିବ ଏ ଘରେ ଆଉ କୌଣସି ଅଶାନ୍ତି ହେବନି। ସବୁଦିନ ପାଇଁ ଏ ଘରୁ ଅଶାନ୍ତି ଦୂରେଇ ଯିବ। Thank you Anu, good night. ଏବେ ତମେ ଆସିପାର। ଯାଉନ, ଯାଅ।
ମାମା, ଅନୁଙ୍କୁ ସେ ରାଜ ରୁମ୍ ଭିତରକୁ ବି ଯିବାକୁ ଦେଲେନି।
ଅନୁ ତ ରାଜ ପାଇଁ ଖାଇବାକୁ ନେଇକି ଯାଇଥିଲା,
ମାମା, ଅନୁଙ୍କ ହାତରୁ ରାଜଙ୍କ ଖାଇବାଟା ସେ ଛଡ଼େଇ ନେଲେ ଆଉ କହିଲେ ସେ ରାଜକୁ ଖୁଆଇଦେବେ, ଅନୁଙ୍କର ଏବେ ସେଠି ରହିବା କିଛି ବି ଦରକାର ନାହିଁ।
ସିଏ ଖୁଆଇଦବ? ଆରେ ଯିଏ ଆସିବା ଦିନଠୁ ରାଜର ଟିକେ ବି ଯତ୍ନ ନେଇନି, ସିଏ କ'ଣ ଖୁଆଇଦବ?
ଏତିକି ନୁହେଁ ମାମା, ଅନୁ ରାଜଙ୍କ ପାଖକୁ ଯିବା ପାଇଁ ରିୟା ଏବେ ସମୟ ନିର୍ଦ୍ଧାରିତ ବି କରିଛନ୍ତି ଆଉ କହିଛନ୍ତି ସେ ଏବେ ସବୁବେଳେ ରାଜଙ୍କ ପାଖରେ ରହିବେ, ଅନୁ ନୁହେଁ।
ଅନୁ ପାଇଁ ଏମିତି ନିୟମ କରିବାକୁ ସିଏ କିଏ? ଅନୁକୁ ଏମିତି କହିବା ପୂର୍ବରୁ ସେ ମୋତେ ଟିକେ ପଚାରିବାକୁ ଠିକ୍ ମନେ କଲାନି।
ମାମା, ସେ ବହୁତ ଭଲ ଭାବରେ ଜାଣିଥିଲେ ଯେ ଆପଣଙ୍କୁ ଯଦି ସେ ଏ ବିଷୟରେ କହିବେ ତାହେଲେ ଆପଣ କେବେ ବି ତାଙ୍କ କଥାରେ ରାଜି ହେଇନଥାନ୍ତେ।
ସତରେ ଅନିଶା, ମୁଁ ଏବେ ଜାଣିପାରୁଛି ତାକୁ ବିଶ୍ୱାସ କରି ମୁଁ କେତେ ବଡ଼ ଭୁଲ କରିଛି।
ମାମା, ଏ ବିଷୟରେ ଏବେ ଭାବିକି କିଛି ବି ଲାଭ ନାହିଁ।
ହଁ, ମୁଁ କାଲି ତା ସାଙ୍ଗରେ ଏ ବିଷୟରେ କଥା ହେବି। ରାଜ ପାଖରେ ଅନୁ ହିଁ ରହିବ।
ହେଲେ ମାମା, ଆପଣ ରାଜକୁ କ'ଣ କହିବେ? ରିୟା ତ ରାଜଙ୍କ ଆଗରେ ପ୍ରମାଣ କରିସାରିଛି ଯେ ସେ ହିଁ ତାଙ୍କ ସ୍ତ୍ରୀ। ତାମାନେ ରାଜଙ୍କ ପାଖରେ ରହିବାର ଅଧିକାର କେବଳ ରିୟାର?
ସମୟ ଚାଲିଯାଉଛି ଆନିସା, ଡେରି କଲେ ଆଉ କିଛି ଲାଭ ହେବନି। ଯେତେ ଶୀଘ୍ର ହେବ ରାଜ ଆଗକୁ ଆମକୁ ସବୁ ସତ ଆଣିବାକୁ ପଡ଼ିବ।
ଦିଅ, ମୁଁ କରିଦେଉଛି।
କାହିଁକି ରାଜ, ମୁଁ କ'ଣ କରିପାରିବିନି? ତମେ ଏଇଠି ବସ, ମୁଁ ମେଡ଼ିସିନଟା ନେଇକି ଆସୁଛି। ମୁଁ ତମକୁ ଗୋଟେ କଥା ପଚାରିବି ରାଜ।
ପଚାର।
ମୁଁ ତମ ପାଖରେ ଅଛି ବୋଲି ତମେ କ'ଣ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ?
ହୁଁ।
ହେଲେ ତମକୁ ଦେଖି ଜଣାପଡ଼ୁଛି ମୁଁ ଏଇଠି ଅଛି ବୋଲି ତମେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ।
ମୋତେ ନିଦ ଲାଗିଲାଣି, ମୋତେ ଶୋଇବାର ଅଛି।
ଠିକ୍ ଅଛି, ଚାଲ ମୁଁ ନେଇଯାଉଛି। ମୁଁ ଠିକ୍ ଜାଣେ ରାଜ, ମୋ ସହିତ ରହିବା ପାଇଁ ତମକୁ ଆଦୌ ଇଚ୍ଛା ନାହିଁ, କିନ୍ତୁ ଏବେ ମୁଁ କିଛି ବି କହିବିନି, କାହିଁକି ନା ମୁଁ ଏମିତି ବ୍ୟବସ୍ଥା କରିଛି ଆଗକୁ ତମେ କେବଳ ମୋତେ ହିଁ ଚାହିଁବ। ମୋତେ ତ ବିଚାରୀ ଅନୁ ପାଇଁ ଭାରି କଷ୍ଟ ଲାଗୁଛି। ବିଚାରୀ ଜାଣିଶୁଣି ନିଜ ଭାଗ୍ୟର ଦୁଃଖକୁ ଟାଣି ଆଣିଛି। ହେଲେ ମୁଁ ବହୁତ ଖୁସି ଅଛି।
ନାଇଁ, ମୋ ଅଧିକାରକୁ ତମେ ଏତେ ସହଜରେ ମୋ ପାଖରୁ ଛଡ଼େଇ ନେଇପାରିବନି ରିୟା। ମୁଁ ମୋ ଅଧିକାରକୁ ତମକୁ ଛଡ଼େଇ ନେବାକୁ ଦେବିନି, ଜମା ବି ଦେବିନି। ମୋ ଅଧିକାରକୁ କେମିତି ଛଡ଼େଇ ଆଣିବାକୁ ହୁଏ ସେଇଟା ମୋତେ ବେଶ ଭଲ ଭାବରେ ଜଣା।
ତମେ ନାନୀକୁ ନର୍ସ ବୋଲି କାହିଁକି କହୁଛ? ସେ ତ ନର୍ସ ନୁହେଁ।
ମୋର କିଛି ଜରୁରୀ କାଗଜପତ୍ର ସହ କିଛି ଫଟୋ ପାଉନି,
ଫଟୋ? କେଉଁ ଫଟୋ?
ମୋ ବାହାଘର ଫଟୋ।
ତମ ବାହାଘର ଫଟୋ ଏଠି କେମିତି? ସମସ୍ତେ କ'ଣ ମୋ ପାଖରୁ କିଛି ଲୁଚଉଛନ୍ତି କି? କ'ଣ ଲୁଚଉଛନ୍ତି?
ଅନୁ, ରାଜ କ'ଣ ଏଯାଏ ଆସିନି?
ସେ ଆସିଯିବେ ମାମା, ହୁଏତ ତାଙ୍କ ନିଦ ଭାଙ୍ଗିବାରେ ଟିକେ ଡେରି ହେଇଯାଇଥିବ।
ଦିଦି, ଏତେ ଦିନ ପରେ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଅଛନ୍ତି, ନିଦଟା ଟିକେ ଲେଟ୍ରେ ଭାଙ୍ଗିବା ତ ସ୍ୱାଭାବିକ କଥା ନା?
ମୋନା, ତୁ ଏସବୁ କ'ଣ କହୁଛୁ? ହଁ, ଆଉ କୋଉଠି କ'ଣ ସବୁ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ଓହୋ ଆଣ୍ଟି, ସରି, ଆକ୍ଚୁଆଲି ଆପଣ ଏଠି ଅଛନ୍ତି ବୋଲି ମୁଁ ଦେଖିନଥିଲି। ମୋତେ ପ୍ରସାଦ ଦିଅନ୍ତୁ ଆଣ୍ଟି।
ଅନୁ, ତମେ ଯାଅ, ରାଜକୁ ବ୍ରେକଫାଷ୍ଟ ପାଇଁ ନେଇ ଆସ। ଆଜି ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା।
ଅନୁ, ଏବେ କିନ୍ତୁ ତମେ ରାଜଙ୍କ ପାଖକୁ ଯିବାଟା ଠିକ୍ ହବନି।
ମୋନା,
କ'ଣ ହେଲା ଦିଦି? ମୁଁ ତ ଠିକ୍ କଥା କହିଲି, ତୁ ଏମିତି କାହିଁକି ମୋ ଉପରେ ରାଗୁଛୁ? ଦିଦି, ତୁ ଟିକେ ଅନୁଙ୍କ ବିଷୟରେ ଭାବିଲୁ। ଯଦି ଏବେ ଅନୁ ରାଜଙ୍କ ରୁମକୁ ଯିବେ ଆଉ ସେଠି ସେ ରାଜଙ୍କ ସହ ରିୟାକୁ ଦେଖିବେ, ତାହେଲେ କ'ଣ ସେ ନିଜକୁ ସମ୍ଭାଳି ପାରିବେ? ତାଙ୍କ ମନ କଷ୍ଟ ହବନି? ମୁଁ ଠିକ୍ କହିଲି ନା ଅନୁ? ବରଂ ଭଲ ହବ ରାଜ ଆଉ ରିୟାଙ୍କୁ ଆଣିବା ପାଇଁ ସୁକନ୍ୟା ମାଉସୀ ପଳାନ୍ତୁ।
ହଁ, ମୁଁ ଯାଉଛି।
ଆରେ ରାଜ, ତମେ ମୋ ହାତ ଧରିକି ଚାଲ ନା, ନହେଲେ ପଡ଼ିଯିବ। ଚାଲ।
ବାବା, ଏବେ ତତେ କେମିତି ଲାଗୁଛି? ଦେହ ଟିକେ ଭଲ ଲାଗୁଛି ତ ବାବା?
ମାମା,
ସେ ବହୁତ ଭଲ ଅଛନ୍ତି ମାମା। କାଲି ରାତିରେ ଖାଇସାରିଲା ପରେ ମେଡ଼ିସିନ ଖାଇକି ସେ ବହୁତ ଶାନ୍ତିରେ ଶୋଇପଡ଼ିଥିଲେ। ମାମା, ମୁଁ ଯଦି ତାଙ୍କ ପାଖରେ ରହିବି ତାହେଲେ ସେ ବହୁତ ଶୀଘ୍ର ସୁସ୍ଥ ହେଇଯିବେ।
ନେ ବାବା, ପ୍ରସାଦ ନେ।
Good morning Raj.
ଆରେ ଅଭି, ତୁ ତୁ ଏକଦମ ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ। ତୁ ଏବେ ଆମ ସାଙ୍ଗରେ ବ୍ରେକଫାଷ୍ଟ କରିବୁ।
ନାଇଁ ଆଣ୍ଟି, ମୁଁ ଖାଲି ଗୋଟେ କପ୍ ଚା ପିଇବି। ମୋର ଟିକେ ୟଶ ଭାଇଙ୍କ ସହିତ କଥା ଥିଲା, ମୁଁ ସେଇଥିପାଇଁ ସକାଳୁ ସକାଳୁ ଆସିଛି।
ଠିକ୍ ଅଛି, ଏବେ।
ଅଭି, ଜିଜୁଙ୍କ ସହ କ'ଣ ଜରୁରୀ କଥା ଅଛି? କ'ଣ ଅଫିସ୍ ମ୍ୟାଟରକୁ ନେଇକି କିଛି ସିରିୟସ୍ କଥା ଅଛି କି?
ହଁ, ସେମିତି କିଛି କଥା ଅଛି।
ସୁକନ୍ୟା ମାଉସୀ, ତମେ ବିସ୍କିଟଟା ନେଇ ଆସ, ମୁଁ ଚା ତିଆରି କରିଦେଉଛି।
ହଉ।
ଅନୁ, ଚାହା ମୁଁ କରିକି ନେଇଯିବି।
କାହିଁକି?
ଅନୁ, ଘରକୁ ଅତିଥି ଆସିଲେ ନା, ଘରର ବୋହୂ ହିଁ ଅତିଥି ସତ୍କାର କରିଥାଏ।
ରିୟାମା, ଆପଣ ଯାଇକି ଅଭିଭାବକଙ୍କ ସହିତ କଥା ହେଉଥାନ୍ତୁ। ଅନୁମା ଆଉ ମୁଁ ଚା ଆଉ ବିସ୍କେଟ୍ ନେଇକି ଯାଉଛୁ।
ମୁଁ କହିଲି ନା, ଅତିଥିଙ୍କ ପାଇଁ ଚାହା ମୁଁ ନେଇକି ଯିବି। ତମେ ଗୋଟେ କାମ କର, ବରଂ ତମେ ଅନୁକୁ ନେଇଯାଅ, ଆଉ କିଛି କାମ କର।
ଅନୁରାଧା।